ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ବ୍ଲଗ୍ସ ବାଇ ନନ୍ଦିନୀରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ମୋର ରାଉରକେଲା ଆସିବାର ସେକେଣ୍ଡ ଡେ। ଆଉ ଏବେ ଟିକେ ବାହାରୁଛୁ ଆମେ ନାନୀର ଦେଢ଼ଶୁର ଘରକୁ ଯିବା ପାଇଁ। ସେ କହିଥିଲେ ଟିକେ ଆସିକି ଆମ ଘର ଟିକେ ବୁଲିଯାଅ, ସେଥିପାଇଁ ସେଠି ଯାଉଛୁ। ନାନୀର ସେଠି ଟିକେ ନଣନ୍ଦ ଘରକୁ ଯିବୁ। ସେଠି ଆହୁରି ବହୁତ ବୁଲାବୁଲି ଅଛି, ମୁଁ ସବୁ କରିବି, ଆପଣଙ୍କୁ ବ୍ଲଗ୍ ଦେଖେଇବି। ଆଉ ବର୍ତ୍ତମାନ ନାନୀ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ନାନୀ ଆଉ ନାନୀର ଝିଅ, ମୋ ଝିଅ ଆଉ ନାନୀର ବଡ଼ ଝିଅ ଯାଉନି। ମୁଁ ଚାଲନ୍ତୁ ଦେଖାଉଛି କେମିତି ରେଡ଼ି ହେଇକି ସବୁ ଯାଉଛନ୍ତି। ଆଉ ଚାଲନ୍ତୁ ଦେଖାଉଛି। ଆମେ ବାହାରକୁ ଏବେ ଆସିଯାଇଛୁ, ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ଆମେ ଯିବୁ ନାନୀର ଦେଢ଼ଶୁର ଘରକୁ। ଏଇଠି ସବୁ ରହିଲେ। ଏଇଠି ଦେଖନ୍ତୁ, ଖରା ପଡ଼ୁଛି ତ ଦେଖା ବି ଯାଉନି। ଭିତରକୁ ଆସି ଦେଖାଯିବ। ସବୁ ହାଇ କର।
ହାଇ।
ଏଇଟା ହେଲା ମୋ ନାନୀ, ଆଉ ଏଇଟା ହେଲା ମୋ ନାନୀର ବଡ଼ ଝିଅ।
ଆରେ ୟାର।
ଏଇଟା ମୋ ଝିଅ। ଆଉ ଆମର ଗୋଟେ ଆଉ ଗୋଟେ ଅଛନ୍ତି ଭିତରେ। ଏଇଟା ମୋ ନାନୀର ସାନ ଝିଅ। ସବୁ ଆମେ ରେଡ଼ି ଅଛୁ, ବର୍ତ୍ତମାନ ବାହାରିବୁ। ବସ୍ଟା ଆସିନି, ବସ୍ ଆସିଲେ ଆମେ ସବୁ ବସିକି ନାନୀର ଦେଢ଼ଶୁର ଘରକୁ ଟିକେ ଯିବୁ। ତ ଚାଲନ୍ତୁ, ଆମେ ତାଙ୍କ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ବସ୍ରୁ ଓହ୍ଲେଇ ସାରିଛୁ। ବସ୍ରୁ ଓହ୍ଲେଇକି ଏବେ କାରରେ ବସିକି ଯାଉଛୁ ଘରକୁ। ଦାଦା ଆସିଥିଲେ ନେବା ପାଇଁ, ଦାଦାଙ୍କ ସହିତ ଯାଉଛୁ ବସିକି। ଏଠି ଗାଡ଼ି ଚଲାଉଛନ୍ତି ଦାଦା। ଦାଦା ମାନେ ନାନୀର ଦେଢ଼ଶୁର। ଆଉ ଏଇଠି ସବୁ ବସିଛନ୍ତି। ଝିଅ କୁଆଡ଼େ ଗଲା? ଆଉ ଟିକେ ବସିଛନ୍ତି ସବୁ। ଚାଲନ୍ତୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେ ଏବେ ଚା ପିଉଛୁ। ସମସ୍ତେ କୁଆଡ଼େ ଗଲେ? ଏଇଠି ଦେଖନ୍ତୁ, ସମସ୍ତେ ଚା ପିଉଛନ୍ତି ଏଇଠି। ଏଇଠି ନାନୀ ଚା ପିଉଛି। ଗୁନୁ ଦିଦି କୁଆଡ଼େ ଗଲେ? ଗୁନୁ, କ'ଣ ଚା ପିଉଛ?
Cold drink.
ଚା ପିଇବୁ କହୁଥିଲୁ ବା?
ନା ନା।
ଓ, ପିଇଲେନି। ଆଉ ଚା ପିଉଛି, ମୁଁ ବି ଚା ପିଉଛି ଦେଖନ୍ତୁ। ଆଉ ଏଠି ରୋଷେଇ ଚାଲିଛି। ଦାଦାଙ୍କ ଘରେ ଜଣେ ଆସନ୍ତି ରୋଷେଇ କରିବାକୁ, ସେଇଠି ରୋଷେଇ କରୁଛନ୍ତି। ହାଇ କରିଦିଅ ଟିକେ ହାତ ହଲେଇକି। ଇଏ ଦାଦାଙ୍କର ରୋଷେଇ କରନ୍ତି ସବୁ ଜଳଖିଆ, ଇଏ ଲଞ୍ଚ, ଡିନର ସବୁ କରନ୍ତି। ଇଏ ରୋଷେଇ କରନ୍ତି ଆସିକି। ସେ ରୋଷେଇ କରୁଛନ୍ତି, ଆମକୁ ଚା ବନେଇକି ଦେଲେ ଦେଖନ୍ତୁ, ସ୍ପେଶିଆଲ ଚା। ଆଉ ଦାଦା ବି ଯାଇଛନ୍ତି ପୁଣି ଟିକେ କ'ଣ ମାର୍କେଟ କ'ଣ ଜିନିଷ ଆଣିବା ପାଇଁ। ଆଉ କ'ଣ କ'ଣ ଆମେ ଜଳଖିଆ ଖାଇଲୁ ଏବେ ଆପଣମାନଙ୍କୁ ଦେଖାଉଛି।
ऐसे कितने क्रिंज गाने बना बना के सोशल मीडिया का निरंतर शोषण किया।
ରସଗୋଲା ଖାଇଦେଲେ, ଥାଳିଟା ଦେଲା ବେଳକୁ ଉଠୁଥିଲେ।
लेकिन जब धरती ढिंचैक पूजा के खौफ से जूझ रही थी,
ଥାଳିଟା ଦେଲା ବେଳକୁ
ତୁ ଖାଇବୁ? ଦେଇଦେବି?
एक दूसरा बलवान जन्म ले चुका था, वो जो इस सदी का सबसे महान गीतकार कहलाया जाएगा,
ଦେଇଦିଏ।
ମୁନୁ ଖାଉଛୁ?
जिसके गाने लोग अपने अलार्म की तरह यूज करेंगे ताकि
ଆଉ ପୁରୀ ନବୁ? ନିକି, ତମ ଦରକାର?
ତାର ଗୋଟେ ଦରକାର ବା, ମୁଁ ନେଇକି
ନଉନ ପୁରୀ ଗୋଟେ ଗୋଲ ଫୁଲା ପୁରୀ ନିଅ, ଫୁଲା। ତୋର ଫୁଲା ପୁରୀ ଦରକାର? ଖା ଗୋଟେ ଗୋଟେ ଗୋଟେ। ଦିଦିଟା ଖାଇ ପେଟ ଫୁଲେଇ ଯାଉଛି।
লঙ্কা চাটা।
লঙ্কা চাট।
আমাকে বলছিল লঙ্কা চা তোমরা খেয়েছো? আমি বলি না না।
ଜୟଗୁରୁ ଅଛି ନା ତଳେ ଯୋଉ ଓହ୍ଲେଇଲେ ଜୟଗୁରୁ ଦୋକାନଟା, ସେଇଠି ଗୁଡ଼ର ପୁରା। ସେଟା ଶୀତ ଦିନେ ଗୁଡ଼ର, ଖରା ଦିନେ ହୁଏନି।
ଖରା ଦିନ ହୁଏନି, ଜାଣିଛୁ ତ। ସରିବା କାଳେ ଆମେ ଖାଇଛୁ। ମୁଁ ମଝିରେ ଥରେ ଖାଇଥିଲି, ଆଉ କାହା ପାଇଁ ଗୋଟେ ନେଇଥିଲି।
ମୋବାଇଲଟା।
ତାପରେ ଆମେ ସବୁ ବ୍ରେକଫାଷ୍ଟ କରିସାରିକି ପ୍ରାୟ 11ଟା ପାଖାପାଖି ହନୁମାନ ବାଟିକା ବୁଲିବାକୁ ବାହାରିଥିଲୁ। ତ ଆସିଲା ବେଳେ ରାସ୍ତାରେ ଦାଦା ଆଉ ଜଣଙ୍କ ସହିତ ଆମକୁ ଟିକେ ଭେଟ କରିବାକୁ ନେଇ ଯାଇଥିଲେ। ସେଇଠି ତାଙ୍କ ସହିତ ଭେଟ କରିକି ହନୁମାନ ବାଟିକାରେ ପହଞ୍ଚୁ ପହଞ୍ଚୁ ପ୍ରାୟ 12ଟା 45 ହେଇଯାଇଥିଲା। ତାପରେ ଆମେ ଆସିକି ହନୁମାନ ବାଟିକାରେ ପହଞ୍ଚିକି ବହୁତ ମାନେ ସବୁ ବୁଲାବୁଲି କରିଲୁ। ପ୍ରାୟ ମନ୍ଦିର ସବୁ ତ ଅଧା ଅଧିରୁ ବନ୍ଦ ହେଇଯାଇଥିଲା, ଯେଉଁଟା ଯେଉଁଟା ଖୋଲା ଥିଲା ଟିକେ ଟିକେ ଦର୍ଶନ କଲୁ। ଆଉ ବାହାରେ ବି ହନୁମାନ, ବହୁତ ବଡ଼ ହନୁମାନ, ମାନେ ବାଟିକାରେ ବହୁତ ବଡ଼ ହନୁମାନ ଅଛନ୍ତି, ତାଙ୍କୁ ବି ଦର୍ଶନ କଲୁ। ଆଉ ତାପରେ ହନୁମାନ ବାଟିକା ଦର୍ଶନ ସବୁଆଡ଼େ ବୁଲାବୁଲି କରିକି ତାପରେ ଫେରିଥିଲୁ। ଏଇଠି ଆମେ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିଥିଲୁ। ଆଉ ତ ସବୁ ମନ୍ଦିର ପ୍ରାୟ ବନ୍ଦ ହେଇଥିଲା, ଏଇଟା ଟିକେ ଖୋଲା ଥିଲା ତାର, ସେଥିପାଇଁ ସେଇଠି ଯାଇକି ଆମେ ଦର୍ଶନ କରିଥିଲୁ। ମନ୍ଦିର ଭିତରେ ବି ଯାଇକି ଦର୍ଶନ କରିକି ଆସିଥିଲୁ। ତାପରେ ଆସିକି ସବୁ ଆଉ ବାହାରୁ ବାହାରୁ ସବୁ ମନ୍ଦିର ଦର୍ଶନ କରିକି ଫେରିଥିଲୁ। ଫାଇନାଲି ଆମେ ବୁଲି ବୁଲିକି ହନୁମାନ ବାଟିକାର ହନୁମାନଙ୍କ ପାଖରେ ପହଞ୍ଚିଗଲୁ। ଆଉ ଦେଖି ହନୁମାନ ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲେ, ମାନେ ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଆଉ ଏତେ ବଡ଼ ହେଇଥିଲେ ଯେ ମାନେ ଦେଖିପାରିବେନି ଆପଣ, ଆପଣଙ୍କ ଆଖି ପାଇବନି, ମାନେ ଏତେ ବଡ଼ ଦେଖିବାକୁ। ପ୍ରାୟ ଜାଣିଛି ଯେତିକି 75 ଫିଟ୍ର ହନୁମାନ ଏଇଠି ଅଛନ୍ତି। ଆପଣ କେବେ ଗଲେ ହନୁମାନ ବାଟିକା ଆଉ ନିଶ୍ଚିନ୍ତ ଦେଖିବେ, ହନୁମାନଙ୍କୁ ଦେଖିବେ, କେତେ ବଡ଼ ହନୁମାନ ଏଇଠି ଅଛନ୍ତି। ବହୁତ ଭଲ ଲାଗିଲା ହନୁମାନଙ୍କୁ ଦେଖିକିରି। ତାପରେ ଆମେ ଏପଟ ସେପଟ ବୁଲିଲୁ। ଏଇଠି ଗୋଟେ ଗଛ, ମାନେ ତାର ଫୁଲ କ'ଣ ତୋଳିକି ପାଖରେ ରଖିଲେ କୁଆଡ଼େ ବହୁତ ଭଲ କହିକି ଆମେ ତ ସେଇଠି ଫୁଲଟା ତୋଳୁଥିଲୁ। କ'ଣ ସେ ଫୁଲର ନାଁ ବି ମୁଁ ଜାଣିନି, ଭୁଲି ଯାଇଛି ସେ ଫୁଲର ନାଁଟା କ'ଣ କୁହାଯାଏ। ଆଉ ତାପରେ ଆମେ ବୈଷ୍ଣୋଦେବୀ ମନ୍ଦିର ଆଉ ଶିବ ମନ୍ଦିର ସବୁ ଦର୍ଶନ କରିଥିଲୁ। ସବୁ ମନ୍ଦିର ତ ବନ୍ଦ ଥିଲା, ବାହାରୁ ମୁଣ୍ଡିଆ ମାରିକି ବାହାରୁ ହିଁ ଦର୍ଶନ କରିକି ଆସିଥିଲୁ। ତାପରେ ଆମେ ବୁଲି ବୁଲି ପୁରା ଥକି ପଡ଼ିଥିଲୁ। ନିକି ବି ଗୋଟେ ଜାଗାରେ ବସି ପଡ଼ିଲା, କହିଲା ମୁଁ ଆଉ ଚାଲିବିନି। ତ ଆମେ ଗଲୁ ଗୋଟେ ଜାଗାରେ ଟଙ୍କ ତୋରାଣୀ ଦେଉଥିଲା, ସେଇଥିରୁ ଦୁଇ ଦୁଇ ଗ୍ଲାସ୍ ପିଇଲୁ। ବହୁତ ହି ଟେଷ୍ଟି ଲାଗିଲା। ଟଙ୍କ ତୋରାଣୀ ତ ଜାଣିଥିବେ ପିଇଲେ କେତେ ଟେଷ୍ଟି ଲାଗେ। ତ ସେଇଠୁ ଦୁଇ ଦୁଇ ଗ୍ଲାସ୍ ପିଇଦେଲୁ ଯେମିତି ପୁରା ମନ ଶାନ୍ତି ହେଇଯାଇଥିଲା। ତାପରେ ଫାଇନାଲି ଆମେ ସବୁ ଠାକୁର ଦର୍ଶନ କରିସାରିକି ଦାଦା ବି ଫୋନ୍ କଲେଣି, କହିଲେ ବାହାରେ ମୁଁ ଠିଆ ହେଇଛି, ଆସ ବୋଲି। ସେଥିପାଇଁ ଆମେ ଫେରୁଥିଲୁ। ଫେରିଲା ବେଳେ ବାଟରେ ଯେତିକି ଦୋକାନ ଥିଲା, ନିକି କହୁଥିଲା ଏଇଟା କିଣିବି, ସେଇଟା କିଣିବି। ତ ମୁଁ ମନା କରୁଥିଲି କିଛି କିଣନି, ଏଗୁଡ଼ା କିଣି କିଣି ଖାଲି ଆଣିକି ରଖୁଛି ଘରେ, କିଛି ଖେଳିବନି, ଖାଲି ଜବରଦସ୍ତି ସବୁ କିଣିକି ଆଣିବ। ସେଥିପାଇଁ ମୁଁ ତାର ଆଉ ସେଗୁଡ଼ା କିଛି କିଣିଦେଲିନି। ତାପରେ ଆମେ ବାହାରକୁ ପଳେଇ ଆସିଥିଲୁ। ବାହାରକୁ ଆସିଲା ପରେ ଦାଦା ନିକି ପାଇଁ ଗୋଟେ ସେ ବବଲ୍ସ କିଣି ଦେଇଥିଲେ। ସେଇ ବବଲ୍ସ ଗୁଡ଼ା ଫୁଙ୍କି ଫୁଙ୍କି ନିକି ପୁରା ବବଲ୍ ଚାରିଆଡ଼େ ଇଏ କରିଦେଉଥିଲା, ବବଲ୍ ଛାଡ଼ୁଥିଲା। ତ ସେଇଥିରେ ହିଁ ତାର ଶାନ୍ତି ହେଇଗଲା, ଆଉ କିଛି ମୁଁ କିଣି ଦେଇନଥିଲି ତା ପାଇଁ। ତାପରେ ଆମେ ଫାଇନାଲି ଗାଡ଼ିରେ ବସିକି ରାଉରକେଲାର ସିଟି ଆଉ ସବୁ ଦେଖି ଦେଖିକି, ରାସ୍ତା ସାରା ଦେଖି ଦେଖିକି ଘରକୁ ଫେରିଥିଲୁ। ତାପରେ ଆମେ ଗାଡ଼ିରେ ଫେରିଲା ବେଳେ ବାଟରେ ସୁନ୍ଦର ସୁନ୍ଦର ସ୍କଲ୍ପଚର୍ ଆସିଥାଏ ଆଉ ସୁନ୍ଦର ସୁନ୍ଦର ଷ୍ଟାଚୁ ମଧ୍ୟ ଆସିଥାଏ। ଫାଷ୍ଟ ଏଇଟା ସ୍କଲ୍ପଚରରେ "I love Rourkela" ପଡ଼ିଲା, ବହୁତ ସୁନ୍ଦର ଲାଗୁଥିଲା ମାନେ ଲେଖାଟା। ତାକୁ କିଛି ସମୟ ଦେଖିଲୁ। ଆଉ ତାପରେ ଆଗକୁ ଆଗକୁ ଗଲାବେଳେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଷ୍ଟାଚୁ ପଡ଼ୁଥାଏ। ସେଇ ଷ୍ଟାଚୁ ବିଷୟରେ ଦାଦା ଆମକୁ ବୁଝେଇ ବୁଝେଇ ନେଉଥାନ୍ତି, ଏଇଟା କ'ଣ ପାଇଁ, କାହିଁକି ହେଇଛି ଏ ଷ୍ଟାଚୁ। ତାପରେ ପୁଣି ଆଗକୁ ଗଲାବେଳେ ଆହୁରି ଗୋଟେ ଗୋଟେ ଷ୍ଟାଚୁ, ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ପଡ଼ୁଥାଏ ବାଟ ସାରା, ଯେଉଁଟାକି ମୁଁ କେବେ ଦେଖିନଥିଲି ଏମିତି ରାଉରକେଲାରେ। ବହୁତ ସୁନ୍ଦର ଲାଗିଲା, ମାନେ ପୁରା ଗ୍ରିନେରୀ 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 ଚାରିଆଡ଼େ ହେଇଥାଏ ଆଉ ଷ୍ଟାଚୁ ବି ମଝିରେ ମଝିରେ ଆସୁଥାଏ, ବହୁତ ସୁନ୍ଦର ଲାଗୁଥାଏ ଦେଖିବା ପାଇଁ। ଏଇଟା ଗୋଟେ ମାନେ ଷ୍ଟାଚୁ ପଡ଼ିଲା। ଆଗକୁ ଆଗକୁ ଆହୁରି ଗୁଡ଼ାଏ ଷ୍ଟାଚୁ ପଡ଼ିଲା। ତାପରେ ଆମେ ଦେଖି ଦେଖିକି ଯାଇକି ଘରେ ପହଞ୍ଚିଥିଲୁ। ଆଉ ତାପରେ ଆମେ କିଛି ଡେରି ପରେ ଯାଇ ଘରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ରାଉରକେଲାରେ କ'ଣ ମଜା କଲୁ, କ'ଣ ମସ୍ତି କଲୁ, ତାକୁ ସବୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାରଣ ମୁଁ ବେଶୀ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାକୁ ଚାହୁଁନି। ଆଜି ପାଇଁ ଏତିକିରେ ରହୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକିରେ ରହୁଛି। Bye bye, Tata.